କାନ୍ଦି ଏବେ କାଟିକି ଆଣିଲୁ, ହିଙ୍ଗୁଳା ନେଇକି ଯିବା, ମାଙ୍କ ପାଖରେ ଦବା।
ପୋଡ଼ା ହବ ନା?
ସେଇଠି ହୋମରେ ଦିଆଯିବ।
ହୋମ ମାନେ ସେଇ ହିଙ୍ଗୁଳା କୁଣ୍ଡର ନା?
ହଁ, ସେଇ କୁଣ୍ଡରେ ଦିଆଯିବ।
ଓହୋ, ମୁଁ ବୁଝିଗଲି, ମୁଁ ବୁଝିଗଲି। ଏଇଆରେ ନିଆଁ ଜଳାଯିବ, ସବୁ ପୋଡ଼ାଯିବ, ସବୁ ପୋଡ଼ା ହବ। ଏବେ ଆମେ କୁଆଡ଼େ ଯିବା?
ହ୍ୟାଲୋ ଫ୍ରେଣ୍ଡସ୍, ବାପୁ ଚୁମକି ୱାର୍ଲଡର ପୁଣି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ନଡ଼ପୁର ଜଙ୍ଗଲରେ ଅବସ୍ଥିତ ମା ହିଙ୍ଗୁଳାଙ୍କର ପୀଠରେ। ଏଠାରେ ଚାଲିଛି ମେଳା। ଦେଖନ୍ତୁ, ଆମେ ତ ବଡ଼ସାହି ପାଖକୁ ଯାଇପାରିଲୁନି, ତେଣୁ ଏଇ ହିଙ୍ଗୁଳା ମେଳାରେ ଟିକେ ବୁଲିଦେବା ଚାଲନ୍ତୁ ଆଉ ଦେଖିବା କେମିତି ହୋମ କୁଣ୍ଡରେ ସବୁ ଦିଆହଉଛି। ଏବେ ଆମେ ଟିକେ ଦ୍ୱିପହର ସମୟରେ ଆସିଥିଲୁ, ତେଣୁ ଗହଳି ଟିକେ କମ୍ ଅଛି ଏଠି। ଯେତେ ସନ୍ଧ୍ୟା ବାଜିବ ସେତେ ଗହଳି ବଢ଼ିବ। ଦେଖନ୍ତୁ। ଏଠି ଅଗ୍ନିକୁଣ୍ଡ ଅଛି ଏଠି। ଏଇଠି ଆମେ ନଡ଼ିଆ ଦେଲୁ ଆଉ କଦଳୀ କାନ୍ଦି ଗୋଟେ ଆଣିଥିଲୁ ଦେଲୁ। ଏଠି ବୀଣାପାଣି ଯୁବକ ସଂଘ ତରଫରୁ ଦିଆହଉଛି। ଯା ଆଣି ଯା। ଭଲ ଲାଗୁଛି। ଏଠି ବନା ହଉଛି କଲା। ହଁ, ତମର ଏଇ ଗ୍ଲାସ ଏଇଟା କେତେ ଟଙ୍କା? 10 ଟଙ୍କା। ଆଗରୁ ସେ ଏଇ ଗ୍ଲାସରେ ଦିଆହଉଥିଲା 10 ଟଙ୍କା। ଓ, ସେ ଗ୍ଲାସରେ ଦିଆଯିବ ନା? ଓ, ସେଇଟା ତ ସାଇଜଟା ନା। ଲେମ୍ବୁ ବି ଦିଆହଉଛି।
ଏଇଟା ଗୋଟେ ଡେମୋ କରିକି ରଖାହେଇଛି ନା, ଏମିତି କରିକି ଦିଆଯିବ ବୋଲେ। କୋଉଟା ତୁ ସେଠି ଥଣ୍ଡା ଖାଇଲୁ ନା, ଫେର ଏଇଟା ଖାଇବୁ? ଏତେ ଥଣ୍ଡା ଖାଆନି।